आज ही डाउनलोड करें और अपने पसंदीदा शोज का आनंद लें।
ମୋ ବୋଉର ଗହଣା ଆଲମାରି ଭିତରେ ଅଛି, ଆଉ ସେସବୁ ଗହଣା ବିକ୍ରି କରିକି ମୋ ବାପାଙ୍କ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବି।
ତୁ ତୋ ବୋଉର ଗହଣା ବିଷୟରେ କେମିତି ଜାଣିଲୁ? ତୋ ବାପା ତ ଏ ବିଷୟରେ ମତେ କେବେ ବି କିଛି କହିନାହାନ୍ତି।
ଏସବୁ ବିଷୟରେ ଏଇଟା ଆଲୋଚନା କରିବା ସମୟ ନୁହଁ ବୋଉ। ତୁ ଆଗ ନାନୀକୁ ଆଲମାରି ଚାବି ଦେ।
ମୁଁ ପରା ତମକୁ ପଚାରୁଛି ରୀତା, ସତ କୁହ, ତମେ ତାଙ୍କଠାରୁ ଟଙ୍କା ନେଇଛ ନା ନାହିଁ?
ନା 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 ନା, ମୁଁ କିଛି ଟଙ୍କା ନେଇ ନାହିଁ, ସିଏ ମିଛ କହୁଛନ୍ତି।
ଠିକ, ଏବେ ଜଣା।
ସ୍ୱାତି, ବାପା କୁଆଡେ ଯାଉଛନ୍ତି?
ଏସବୁ କଣ ରୀତା? ସାମାନ୍ୟ କିଛି ଟଙ୍କା ପାଇଁ ତମେ ମୋ ଝିଅକୁ ବିକ୍ରି କରିଦେବାକୁ ବସିଥିଲ? ସିଏ ତ ଛୋଟ ବେଳୁ ତମରି ପାଖରେ ରହି ବଡ଼ ହେଇଛି, ତଥାପି ତମେ ତା ପ୍ରତି ଏମିତି କାମ କେମିତି କରିପାରିଲ? ତମ ମନରେ ତା ପ୍ରତି କଣ ଏତେ ଟିକେ ହେଲେ ବି ଭଲ ପାଇବା ନାହିଁ?
ନା, ମୋ ମନରେ ତା ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ଯୋଉ କାମ କରିକି ଏ ଘରକୁ ଫେରିଛି, ଆଉ ତାପରେ ମୁଁ ତାକୁ ଘରେ ରଖିକି ପୂଜା କରିଥାନ୍ତି, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ଆଉ ଶୁଣ, ଏ ଟଙ୍କା ମୁଁ ତାଙ୍କୁ କେବେ ବି ଫେରେଇବିନି। ସେଇ ପିଲାଟି ଯେତେ ଖରାପ ହେଇଥାଉ ପଛେ, ମୁଁ ସ୍ମୃତିର ବାହାଘର ତା ସାଙ୍ଗରେ ନିଶ୍ଚୟ କରେଇବି। ଆଉ ଏ କାମ କରିବାରେ ତମେ ବି ମତେ ଅଟକେଇ ପାରିବନି।
ବୋଉ, ତୁ ବାପାଙ୍କୁ ଏମିତି କଥା କହିପାରୁଛୁ? ଠିକ ଅଛି, ମୁଁ ବି ଦେଖିବି ତୁ ନାନୀର ବାହାଘର ସେ ପିଲା ସହିତ କେମିତି କରୁଛୁ।
ଖବରଦାର ରବି, ଏ କାମ କରିବାରୁ କେବେ ବି ତୁ ମତେ ଅଟକେଇବାକୁ ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ବୋଉ!
ରହିଯା ରବି, ସେ ପରା ଆମ ବୋଉ, ତାଙ୍କୁ କଣ ଏମିତି ଗାଳି କରିବାଟା ଠିକ ହବ?
ବୋଉ, ତତେ ରବି କଥା ଶୁଣିବା କିଛି ବି ଦରକାର ନାହିଁ। ତତେ ଯୋଉଟା ଠିକ ଲାଗୁଛି ତୁ ସେଇ କାମ କରିବୁ, ମୁଁ ତୋ ସାଙ୍ଗରେ ଅଛି।
ବାପା, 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 ଆଖି ଖୋଲ ବାପା, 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 ଆଖି ଖୋଲ ବାପା।
ତାଙ୍କର ହାର୍ଟ ଆଟାକ୍ ହେଇଛି। ଆଉ ତାଙ୍କ ହାର୍ଟ କଣ୍ଡିସନକୁ ଦେଖିଲେ ଯାହା ଲାଗୁଛି, ଏଥିରେ କୌଣସି ମେଡ଼ିସିନ କାମ କରିବନି। ତ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ।
ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଅତି କମରେ 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ଖର୍ଚ୍ଚ ହେବ।
ଏବେ କଣ କରିବା ଆମେ? ବାପାଙ୍କ ଅପରେସନ ପାଇଁ ଏତେ ଟଙ୍କା କୋଉଠୁ ଆଣିବା?
ଆମ ପାଖରେ ତ ଏବେ ଘର ଚଳିବା ପାଇଁ ବି ପଇସା ନାହିଁ, ଆମେ 2.5 ଲକ୍ଷ ଟଙ୍କା ଆଣିବା କୋଉଠୁ? ତମ ବାପା ତ ବିନୟ ବାବୁଙ୍କ ପାଖରୁ ପଇସା ଆଣିବାର ସବୁ ବାଟ ବନ୍ଦ କରିଦେଇଛନ୍ତି। ସବୁ ଏ ସ୍ମୃତି ପାଇଁ ହେଇଛି। ତା ପାଇଁ ତମ ବାପାଙ୍କର ଆଜି ହାର୍ଟ ଆଟାକ୍ ହେଇଛି। ତୁ ଯଦି ସୌଭାଗ୍ୟ ସହିତ ରାତି ଅଧ ପର୍ଯ୍ୟନ୍ତ ବୁଲୁ ନଥାନ୍ତୁ, ତାହେଲେ ତୋ ବାପାଙ୍କୁ କେହି ଅପମାନିତ ବି କରିନଥାନ୍ତେ କି ଆଜି ଏଇଭଳି ପରିସ୍ଥିତିରେ ପଡ଼ିନଥାନ୍ତେ।
ବୋଉ ଠିକ କଥା କହୁଛି। ମୋ ଭୁଲ ପାଇଁ ବାପା ଆଜି ଏମିତି ପରିସ୍ଥିତିରେ ଅଛନ୍ତି।
ତୋ ହିରୋ ପାଖରେ ତ ବହୁତ ଟଙ୍କା ଅଛି, ତୁ କ'ଣ ତୋ ବାପାଙ୍କ ଅପରେସନ ପାଇଁ ତା ପାଖରୁ ଟଙ୍କା ଆଣିପାରିବୁ?
ନା, ଏବେ କିଛି ବି ହେଇଯାଉ ପଛେ ମୋ ବାପାଙ୍କ ଅପରେସନ ପାଇଁ ପଇସା ନିଶ୍ଚୟ ଯୋଗାଡ଼ କରିବି। ବୋଉ, ଆଲମାରି ଚାବି କୋଉଠି ଅଛି?
କ'ଣ ପାଇଁ ତୁ ଏ କଥା କାହିଁ ପଚାରିଲୁ?
ମୋ ବୋଉର ଗହଣା ଆଲମାରି ଭିତରେ ଅଛି, ଆଉ ସେସବୁ ଗହଣା ବିକ୍ରି କରିକି ମୋ ବାପାଙ୍କ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବି।
ତୁ ତୋ ବୋଉର ଗହଣା ବିଷୟରେ କେମିତି ଜାଣିଲୁ? ତୋ ବାପା ତ ଏ ବିଷୟରେ ମତେ କେବେ ବି କିଛି କହିନାହାନ୍ତି।
ଏସବୁ ବିଷୟରେ ଏଇଟା ଆଲୋଚନା କରିବା ସମୟ ନୁହଁ ବୋଉ। ତୁ ଆଗ ନାନୀକୁ ଆଲମାରି ଚାବି ଦେ। ନାନୀ, ଚାଲ, ମୁଁ ବି ତୋ ସହ ଯିବି।
ନାଇଁ ରବି, ତୁ ଏଠି ବୋଉ ପାଖରେ ଥା। ଯଦି କିଛି ଅସୁବିଧା ହବ ତାହେଲେ ମୋତେ ତୁ କଲ୍ କରିବୁ। ମୁଁ ଯାଇକି ଟଙ୍କା ନେଇକି ଆସୁଛି।
ଠିକ ଅଛି।
ଏଇ ହାରଟା ବିକିଲେ 50ରୁ 60 ହଜାର ଟଙ୍କା ହବ, ଆଉ ଯଦି ୟାକୁ ବନ୍ଧା ରଖିବେ ପାଖାପାଖି ସେତିକି ଟଙ୍କା ହବ।
ଏତେ କମ୍ ଟଙ୍କା? ମତେ ମୋ ବାପାଙ୍କ ଅପରେସନ କରିବାର ଅଛି, ସେଥିପାଇଁ ମତେ ବହୁତ ଟଙ୍କା ଦରକାର। ଅତି କମରେ 2ରୁ 2.5 ଲକ୍ଷ ଟଙ୍କା ଦରକାର ଭାଇ।
ମୁଁ କିନ୍ତୁ ତମକୁ 8ରୁ ଆଉ ଅଧିକ ଟଙ୍କା ଦେଇପାରିବିନି। ତମେ ଗୋଟେ କାମ କର, ମହାଜନ ପାଖକୁ ଚାଲିଯାଅ। ତାଙ୍କ ପାଖରେ ଏଇଟା ବନ୍ଧା ରଖିକି ଯେତିକି ଟଙ୍କା ଚାହିଁବ ସେତିକି ଟଙ୍କା ନେଇପାରିବ।
ମହାଜନ? ନା ନା, ମୁଁ ତାଙ୍କଠାରୁ ଟଙ୍କା ଆଣିବି ମାନେ ସେ ତା ବାବଦରେ ମୋଠୁ ଅଧିକ ସୁଧ ନେବେ ବୋଲି କହିବି। ଏମିତିରେ ବି ଆମେ ତାଙ୍କଠାରୁ ବହୁତ ଟଙ୍କା ଧାର ଆଣିଛୁ, ଯୋଉଟା ଆମେ ଏବେ ପର୍ଯ୍ୟନ୍ତ ବି ଫେରେଇ ପାରିନୁ। ଏବେ ତାଙ୍କଠାରୁ ଟଙ୍କା ଆଣିଲେ ଆମେ ତାଙ୍କୁ ସେ ଟଙ୍କା କେମିତି ଫେରେଇବୁ?
ଏବେ ବିଜୟ ବାବୁଙ୍କ ଜୀବନ ବଞ୍ଚେଇବା ତମ ପାଇଁ ବହୁତ ଜରୁରୀ। ତମେ ଗୋଟେ କାମ କର, ମହାଜନ ପାଖକୁ ଚାଲିଯାଅ।
ଭାଇ ଠିକ କଥା କହୁଛନ୍ତି। ଏ ପରିସ୍ଥିତିରେ ହୁଏତ କେବଳ ମହାଜନ ହିଁ ହାର ବଦଳରେ ମୋତେ ଅଧିକ ଟଙ୍କା ଦେଇପାରିବେ। ଯାଉଛି, ତାଙ୍କୁ ଅନୁରୋଧ କରିବି। ଆଶା କରୁଛି ସେ ମୋ କଥା ରଖି ମୋତେ ସାହାଯ୍ୟ କରିବେ।